ଜୟ ଜଗନ୍ନାଥ। ମୁଁ ମିନତି ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ମୋ ବ୍ଲଗ୍ର ନାଁ ହେଉଛି ମା ଝିଅ ଓଡ଼ିଆ ବ୍ଲଗ୍। ଆଜି ଆମ ଘର ବିଷୟରେ ମୁଁ କିଛି କହିବିନି, ବହୁତ ବୋର୍ ହେଇଯାଇଥିବେ ମୋ ଘର ବିଷୟରେ ସବୁ ଶୁଣି ଶୁଣି, ଦେଖି ଦେଖି ବହୁତ ବୋର୍ ହେଇଯାଇଥିବେ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଡିଶ୍ଟେ ସେୟାର କରିବି, ଯାହାର ନାଁ ହେଉଛି ବଟର୍ ଚିକେନ୍ କରି। ତ ଭିଡ଼ିଓଟାକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ହେଉଛି ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରେସିପିଟା ହେଉଛି, ଟେଷ୍ଟି ବାଲା ବଟର୍ ଚିକେନ୍।
ମୁଁ ପ୍ରେସର୍ କୁକର୍ରେ କରିବି, ସେଥିପାଇଁ ପ୍ରେସର୍ କୁକର୍ ବସେଇଦେଲି। ତା ଦେହରେ ସୋରିଷ ତେଲ ଦେଇଦେଲି। ତା ଦେହରେ ମୁଁ 5ଟି ପିଆଜ କାଟିକି ରଖିଛି। 5ଟି ପିଆଜ ମୁଁ ତା ଦେହରେ ଭାଜିବି। ମୋର କିଲେ ଚିକେନ୍ ପାଇଁ ମୁଁ ଏଠି 5ଟି ପିଆଜ ୟୁଜ୍ କରିଛି। ଆପଣମାନେ କ୍ୱାଣ୍ଟିଟି ଅନୁସାରେ ପିଆଜ ୟୁଜ୍ କରିବେ। ପିଆଜଟି ହାଲକା ଭାଜି ହେଇଗଲେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠାରେ ମୁଁ ପିଆଜକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିଛି, ତା'ର ଟେଷ୍ଟଟା ଭଲ ଆସିବ ବୋଲି। ମୋ ପିଆଜ ଭାଜି ହେଇଗଲାଣି, ମୁଁ ବର୍ତ୍ତମାନ ତାକୁ ଗ୍ରାଇଣ୍ଡରକୁ କାଢ଼ିଦେବି। ଏହିପରି ଭାବେ ତେଲକୁ ଛାଣି ଛାଣିକି ତାକୁ କାଢ଼ିଦେବା ଗ୍ରାଇଣ୍ଡରକୁ। ମୋର ବର୍ତ୍ତମାନ ମସଲା ପ୍ରସ୍ତୁତ ହେଇଗଲା। ଅଦା ରସୁଣ ପେଷ୍ଟ, ଟମାଟର ପ୍ୟୁରି ଆଉ ପିଆଜ ବଟା। ତ ମୋ ମସଲା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ରେସିପି ଆଡ଼କୁ ଯିବା। ଆଉ ମୁଁ ଟିକେ ଏଥିରେ କାଜୁ ଟିକେ ବାଟିଛି ଆ ଦେହରେ ଟେଷ୍ଟ ପାଇଁ। ଏଇ ବଟର୍ ଚିକେନରେ ଟିକେ କାଜୁ ପକାଇଲେ ଭଲ ଲାଗେ। ମୁଁ ବର୍ତ୍ତମାନ ଏଠି ଚିକେନକୁ ଗୋଳାଗୋଳି କରିକି ରଖିଦେଇଛି, ଲୁଣ ହଳଦୀ ଗୋଳେଇକି। ମୁଁ ଯେଉଁଥିରେ ପିଆଜ ଭାଜିଥିଲି, ସେଇଟାକୁ ଆଉ ଥରେ ବସେଇ ଦେଉଛି। ତା ଦେହରେ ଆମେ ଚିକେନକୁ ଫ୍ରାଏ କରିବା। ହାଲକା ହାଲକା କରିକି ଚିକେନକୁ ଫ୍ରାଏ କରିଦେବା। ମୋର ଚିକେନ୍ ଫ୍ରାଏ ହେଇକି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ମସଲା ପକାଇବି। ତା ଦେହରେ ଆମେ ଯେହେତୁ ଏଇଟା ବଟର୍ ଚିକେନ୍, ସେଥିପାଇଁ ମୁଁ ଏଠାରେ ବଟର୍ ପକାଇଲି। ବଟର୍ରେ ଆମେ ମସଲା କଷିବା। ବଟର୍ ଟିକେ ମେଲ୍ଟ ହେଇଗଲାଣି। ଦେଖନ୍ତୁ, ଭଲ ଭାବେ ମେଲ୍ଟ ହେଇଗଲା। ତା ଦେହରେ ମୁଁ ପିଆଜ ବଟା ପ୍ରଥମେ ପକାଇବି। ତାପରେ ଅଦା ରସୁଣ ପେଷ୍ଟ, ତାପରେ ଟମାଟୋ ବଟା ପକାଇକି ତା ଭଲ ଭାବରେ କଷିଦେବି। ତାପରେ ଟିକେ ଲଙ୍କା ଗୁଣ୍ଡ, ତାପରେ ଯେଉଁ ବାଟିକି ରଖା ହେଇଥିଲା କାଜୁ, ତାକୁ ଆମେ ପକାଇଦେବା। ତାପରେ ତାକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ମସଲା କିପରି ଭାବେ ସାଇଡ଼ରୁ ତେଲ ବାହାରି ଆସିଲାଣି। ମସଲା ଆମର କଷି ହେଇଗଲାଣି। ତା ଦେହରେ ଆମେ ଜିରା ଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚ ଧନିଆ ଗୁଣ୍ଡ, କିଛି ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ। ତାକୁ ଆଉ ଟିକେ ଗୋଳେଇ ଦେବା ମସଲାକୁ ଆମେ। ତ ମସଲା ମୋର ଦେଖନ୍ତୁ ପୁରା ଭଲ ଭାବରେ କଷି ହେଇଗଲାଣି। ସେଥିରେ ହାଲକା ଟିକେ ପାଣି ଦେଇକି ଆଉ ଟିକେ ତାକୁ କରିଦେବା।
ଏଇଭଳି ଭାବେ କରନ୍ତୁ, ଘରେ କରିକି ଟେଷ୍ଟ କରି କୁହନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ମସଲା ମୋର ହେଇଗଲାଣି, ତା ଦେହରେ ମୁଁ ଚିକେନ୍ ଭାଜିକି ଯେଉଁ ରଖିଥିଲି ତାକୁ ପକାଇ ଦେଇଛି। ଚିକେନକୁ ଭଲ ଭାବରେ କଷିଦେବା ଟିକେ। ଏଇଟା ବହୁତ ଅଳ୍ପ ସମୟରେ ହେଇଯିବ, କାହିଁକିନା ଚିକେନ୍ ଯେହେତୁ ଆମର ଭଜା ହେଇସାରିଥିଲା, ବହୁତ ଅଳ୍ପ ସମୟରେ ଏଇଟା ହେଇଯିବ। ତ ତା ଦେହରେ ହାଲକା ଗରମ ପାଣି ଟିକେ ଦେଇଦେବେ। ତାପରେ ତାକୁ ଟିକେ ଘୋଡ଼େଇ ଦେବା ଆମେ ବର୍ତ୍ତମାନ। କିଛି ସମୟ ପରେ ପୁଣି ଢାଙ୍କୁଣୀ ଖୋଲ। ଦେଖନ୍ତୁ ମୋ ତରକାରୀ କେମିତି ଫୁଟୁଛି। ବର୍ତ୍ତମାନ ଚିକେନ୍ ହେଇକି ରେଡ଼ି। ତା ଦେହରେ ଆମେ ଧନିଆ ପତ୍ର ପକାଇଦେବା। ମୋ ଡିଶ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କିଛି ବି ଏପଟ ସେପଟ ହେଇଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ବାଏ ବାଏ।